ଏ ପୁରୀବାସୀଙ୍କ ପାଇଁ ବହୁତ ଖୁସଖବରି। ପୁରୀବାସୀ ବହୁତ ବହୁତ ଧନ୍ୟବାଦ ଦେଉଥିବେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ମୁଁ ତାଙ୍କ ତରଫରୁ, ଯେହେତୁ ମୁଁ ଏବେ ଲୋକସେବା ସଦନରେ ଅଛି, ମୁଁ ଏଠୁ ହିଁ ତାଙ୍କୁ ଧନ୍ୟବାଦ ଦେଉଛି ପୁରୀବାସୀଙ୍କ ତରଫରୁ। ବହୁତ ବଡ଼ ଅଡ଼ିଟୋରିୟମରେ ଲୋକ ବସିକି ମଡ଼ର୍ଣ୍ଣ ଟେକ୍ନୋଲୋଜି ମାଧ୍ୟମରେ ଆମର ପୁରୀ ଅଞ୍ଚଳର ଯାହା ଐତିହ୍ୟ ରହିଛି, ଯାହା ସଂସ୍କୃତି ରହିଛି, ଆମର ଯାହା ସଂସ୍କାର ରହିଛି ଏବଂ ମହାପ୍ରଭୁଙ୍କର ଯାହା ଯାହା ସବୁ କାହାଣୀ ରହିଛି, ସେ ସବୁ ସେମାନେ ଦେଖିପାରିବେ, ଜାଣିପାରିବେ। ଯଶସ୍ୱୀ ମୁଖ୍ୟମନ୍ତ୍ରୀ ସମସ୍ତଙ୍କ କଥା ଶୁଣି ବୁଝି ଯେଉଁ ନିଷ୍ପତ୍ତି ନେଇଛନ୍ତି କି ପୌରପାଳିକା ପୁରୀର ଏବେ ମହାନଗରପାଳିକା ପରିବର୍ତ୍ତିତ ହେବ, ମହାନଗରପାଳିକା ହେବ, ମ୍ୟୁନିସିପାଲ କର୍ପୋରେସନ ହେବ, ଇଏ ଏକ ବହୁ ବଡ଼ ନିର୍ଣ୍ଣୟ ମୁଖ୍ୟମନ୍ତ୍ରୀ ନେଇଛନ୍ତି। ଆଜି ମୁଁ ମୁଖ୍ୟମନ୍ତ୍ରୀଙ୍କୁ ତାହା ପାଇଁ ବି ଧନ୍ୟବାଦ ଦେବି କି 2036, 2036 ସୁଦ୍ଧା ଓଡ଼ିଶା ଆଗକୁ ବଢ଼ିବ, ସେ ଯେଉଁ ଭିଜନ ସେ ରଖିଛନ୍ତି, ସେ ଭିଜନରେ ପୁରୀ ପାଇଁ ଗୋଟେ ବିଶେଷ ସ୍ଥାନ ରଖିଛନ୍ତି। କାହିଁକି କି ସବୁ ସହର ଇମ୍ପୋର୍ଟାଣ୍ଟ, ସବୁ ଟାଉନ୍ ଇମ୍ପୋର୍ଟାଣ୍ଟ, ଓଡ଼ିଶାର ସବୁ କଣ ଇମ୍ପୋର୍ଟାଣ୍ଟ, କିନ୍ତୁ ଯେଉଁଠି ମହାପ୍ରଭୁ ବସିଛନ୍ତି ସେ କେବଳ ଓଡ଼ିଶା ପାଇଁ ନୁହେଁ, ସେ ବିଶ୍ୱ ପାଇଁ ମହତ୍ତ୍ୱପୂର୍ଣ୍ଣ। ସେଥିପାଇଁ ପୁରୀରୁ ଏ କାମ ଆରମ୍ଭ ହେଲା, ତାହା ପାଇଁ ମୁଁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଆଜି ହେଉଛି ନବମୀର ଦିନ, ଆଜି ମହା ପବିତ୍ର ଦିନ। ଆପଣ ସମସ୍ତେ ଜାଣିଛନ୍ତି ମହାପ୍ରଭୁଙ୍କ ସନ୍ଧ୍ୟା ଦର୍ଶନ ଚାଲିଛି। ଏ ସନ୍ଧ୍ୟା ଦର୍ଶନ ସମୟରେ ଯେଉଁ ଦୁଇ ଗୋଟି ଘୋଷଣା ଆଜି ଆମର ଯଶସ୍ୱୀ ମୁଖ୍ୟମନ୍ତ୍ରୀ ଓଡ଼ିଶାର ମାନନୀୟ ମୋହନ ଚରଣ ମାଝୀଜୀ କରିଛନ୍ତି, ତାହା ପାଇଁ ଆଜି ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ଆଜି ପୁରୀବାସୀଙ୍କ ତରଫରୁ ମୁଁ ତାଙ୍କୁ ଧନ୍ୟବାଦ ଦେଉଛି କି ଯଶସ୍ୱୀ ମୁଖ୍ୟମନ୍ତ୍ରୀ ସମସ୍ତଙ୍କ କଥା ଶୁଣି ବୁଝି ଯେଉଁ ନିଷ୍ପତ୍ତି ନେଇଛନ୍ତି କି ପୌରପାଳିକା ପୁରୀର ଏବେ ମହାନଗରପାଳିକା ପରିବର୍ତ୍ତିତ ହେବ, ମହାନଗରପାଳିକା ହେବ, ମ୍ୟୁନିସିପାଲ କର୍ପୋରେସନ ହେବ, ଇଏ ଏକ ବହୁ ବଡ଼ ନିର୍ଣ୍ଣୟ ମୁଖ୍ୟମନ୍ତ୍ରୀ ନେଇଛନ୍ତି। ଦେଖନ୍ତୁ, ଏ ନିର୍ଣ୍ଣୟରେ ସାଧାରଣ ଲୋକଙ୍କୁ ବହୁତ ଲାଭ ହେବ। ଯେଉଁ ଏମିନିଟିଜ୍, ବେସିକ୍ ଫ୍ୟାସିଲିଟିଜ୍ ଆଉ ଏମିନିଟିଜ୍ ଦରକାର, ସବୁ ଲୋକ ପାଇପାରିବେ। ତତ୍ସହିତ ଏବେ ଯେଉଁ ଜନସଂଖ୍ୟା ଅଛି ମ୍ୟୁନିସିପାଲିଟିରେ, ସେଥିରେ ମଧ୍ୟ କିଛି ବୃଦ୍ଧିର ଆବଶ୍ୟକତା ପଡ଼ିବ। କର୍ପୋରେସନରେ ପରିବର୍ତ୍ତିତ କରିବାକୁ ହେଲେ ତ ଆଖପାଖର ଅନେକ ଗ୍ରାମ, ମୋତେ ଲାଗୁଛି 25ରୁ 30 ଗ୍ରାମକୁ ଆଡ଼୍ କରିବାକୁ ହେବ। ହାରାହାରି 7ରୁ 10 ଗ୍ରାମ ପଞ୍ଚାୟତ ଆଡ଼୍ ହେବେ, ତାହେଲେ ଯାଇକି 50ରୁ 70 ହଜାର ପପୁଲେସନ୍ ଆହୁରି ବଢ଼େଇକି ଆମେ ତାକୁ କର୍ପୋରେସନ୍ କରିପାରିବା। ଇଏ ପୁରୀବାସୀଙ୍କ ପାଇଁ ବହୁତ ଖୁସଖବରି। ପୁରୀବାସୀ ବହୁତ ବହୁତ ଧନ୍ୟବାଦ ଦେଉଥିବେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ମୁଁ ତାଙ୍କ ତରଫରୁ, ଯେହେତୁ ମୁଁ ଏବେ ଲୋକସେବା ସଦନରେ ଅଛି, ମୁଁ ଏଠୁ ହିଁ ତାଙ୍କୁ ଧନ୍ୟବାଦ ଦେଉଛି ପୁରୀବାସୀଙ୍କ ତରଫରୁ। ତତ୍ସହିତ ଯେଉଁ ଦ୍ୱିତୀୟ ନିର୍ଣ୍ଣୟ ନିଆହେଇଛି, ଯେହେତୁ ପୁରୀ ଗୋଟେ ତୀର୍ଥସ୍ଥଳୀ, ସମଗ୍ର ବିଶ୍ୱରେ ମହାପ୍ରଭୁଙ୍କର ନିବାସ ସ୍ଥାନ କରି ଇଏ ଗୋଟେ ଅନନ୍ୟ ଧାମ, ତତ୍ସହିତ ଇଏ ଗୋଟେ ପର୍ଯ୍ୟଟନର ଧାମ ମଧ୍ୟ। ବେଳାଭୂମି ଏବଂ ଶ୍ରୀମନ୍ଦିର ସମସ୍ତଙ୍କ ପାଇଁ ଆକର୍ଷଣର ଏବଂ ଶ୍ରଦ୍ଧାର କେନ୍ଦ୍ର। କେଉଁଭଳି ଭାବେ ମହାପ୍ରଭୁଙ୍କ ଲୀଳା ପ୍ରଚାରିତ ହେବ, ପ୍ରସାରିତ ହେବ, ତାହା ପାଇଁ ଆଜି ମାନନୀୟ ମୁଖ୍ୟମନ୍ତ୍ରୀ ଯେଉଁ ନିର୍ଣ୍ଣୟ ନେଇଛନ୍ତି କି ଗୋଟେ ଇଣ୍ଟରପ୍ରିଟେସନ୍ ସେଣ୍ଟର, ସେଥିରେ ଆପଣଙ୍କର ଲାଇବ୍ରେରୀ ରହିବ, ସେଥିରେ ଗବେଷଣା ଅର୍ଥାତ୍ ଆପଣଙ୍କର ରିସର୍ଚ୍ଚ ସେଣ୍ଟର ରହିବ, ତତ୍ସହିତ ଅଡ଼ିଟୋରିୟମ ରହିବ, ମ୍ୟୁଜିୟମ ରହିବ। ଇଏ ସବୁ ଗୋଟେ ଇଣ୍ଟିଗ୍ରେଟେଡ୍ ତରିକାରେ ଯେଉଁ କାମ କରିବ, ଗୋଟେ ବିରାଟ ବଡ଼ ପ୍ରୋଜେକ୍ଟ ହେବ। ତାହାର ମଧ୍ୟ ଆଜି ଭିଡ଼ିଓ ଆପଣଙ୍କୁ ଦେଖା ହେଇଛି। ଇଏ ମାତ୍ର ଆରମ୍ଭ। କାଲିଠୁ ଯେମିତି କାମ ଆରମ୍ଭ ହେବ, ମୁଖ୍ୟମନ୍ତ୍ରୀ କହିଛନ୍ତି ଏ ବିରାଟ ବଡ଼ ସେଣ୍ଟର ହେବ। ବହୁତ ବଡ଼ ଅଡ଼ିଟୋରିୟମରେ ଲୋକ ବସିକି ମଡ଼ର୍ଣ୍ଣ ଟେକ୍ନୋଲୋଜି ମାଧ୍ୟମରେ ଆମର ପୁରୀ ଅଞ୍ଚଳର ଯାହା ଐତିହ୍ୟ ରହିଛି, ଯାହା ସଂସ୍କୃତି ରହିଛି, ଆମର ଯାହା ସଂସ୍କାର ରହିଛି ଏବଂ ମହାପ୍ରଭୁଙ୍କର ଯାହା ଯାହା ସବୁ କାହାଣୀ ରହିଛି, ସେ ସବୁ ସେମାନେ ଦେଖିପାରିବେ, ଜାଣିପାରିବେ। ଆଉ ମୁଁ ଏବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଚେମ୍ବରରେ ବସିକି ତାଙ୍କ ସାଙ୍ଗରେ ଡିଟେଲ ଡିସ୍କସନ୍ କରୁଥିଲି।
ସେ କହୁଥିଲେ ବିଶ୍ୱର ସବୁଠୁ ଭଲ ଟେକ୍ନୋଲୋଜି ଆମେ ନେଇକି ଆସିବା, ଆଉ ଟିମ୍ ମଧ୍ୟ ସେ ପଠେଇବେ, ସମସ୍ତେ ନିରୀକ୍ଷଣ କରିବେ, ରିସର୍ଚ୍ଚ କରିବେ କେମିତି ଏ ଇଣ୍ଟିଗ୍ରେଟେଡ୍ ସେଣ୍ଟର ଆହୁରି ଭଲ ଭାବରେ ଲୋକଙ୍କୁ ମହାପ୍ରଭୁଙ୍କ ପ୍ରଚାର ପ୍ରସାରରେ ଆମେ ତାଙ୍କୁ ଯୋଡ଼ିପାରିବା, ଏ ବିଷୟରେ ଗବେଷଣା ହେବ। ଇଏ ବହୁତ ବଡ଼ ପଦକ୍ଷେପ, ତାହା ପାଇଁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ଏ ଦୁଇଟି ଆନାଉନ୍ସମେଣ୍ଟ ଯେଉଁ ଆଜି ହେଇଛି, ଏ ପୁରୀକୁ ପରିବର୍ତ୍ତିତ କରିବ। ଆଉ ଆସନ୍ତା ସମୟରେ ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ କହୁଥିଲେ, ପାଇପଲାଇନରେ ଆଉ ଅନେକ ପ୍ରୋଗ୍ରାମ ପୁରୀ ପାଇଁ ଅଛି। ଆଜି ମୁଁ ମୁଖ୍ୟମନ୍ତ୍ରୀଙ୍କୁ ତାହା ପାଇଁ ବି ଧନ୍ୟବାଦ ଦେବି କି 2036, 2036 ସୁଦ୍ଧା ଓଡ଼ିଶା ଆଗକୁ ବଢ଼ିବ, ସେ ଯେଉଁ ଭିଜନ ସେ ରଖିଛନ୍ତି, ସେ ଭିଜନରେ ପୁରୀ ପାଇଁ ଗୋଟେ ବିଶେଷ ସ୍ଥାନ ରଖିଛନ୍ତି। କାହିଁକି କି ସବୁ ସହର ଇମ୍ପର୍ଟାଣ୍ଟ, ସବୁ ଟାଉନ୍ ଇମ୍ପର୍ଟାଣ୍ଟ, ଓଡ଼ିଶାର ସବୁ କଣ ଇମ୍ପର୍ଟାଣ୍ଟ, କିନ୍ତୁ ଯେଉଁଠି ମହାପ୍ରଭୁ ବସିଛନ୍ତି ସେ କେବଳ ଓଡ଼ିଶା ପାଇଁ ନୁହେଁ, ସେ ବିଶ୍ୱ ପାଇଁ ମହତ୍ତ୍ୱପୂର୍ଣ୍ଣ। ସେଥିପାଇଁ ପୁରୀରୁ ଏ କାମ ଆରମ୍ଭ ହେଲା, ତାହା ପାଇଁ ମୁଁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଜାଗା କେଉଁଠି ଚିହ୍ନଟ ହେଇଛି, ପ୍ରୋଜେକ୍ଟ କଷ୍ଟ ଇତ୍ୟାଦି, ଯେମିତି ମାନ୍ୟବର ମୁଖ୍ୟମନ୍ତ୍ରୀ କହିଲେ କାଲିଠୁ କାମ ଆରମ୍ଭ ହେବ, କିଛି ତ ପ୍ରୋସେସ୍ ହେଇଛି ମଧ୍ୟ। ଆଉ ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ କହିଲେ, ମୁଁ କେବଳ ତାଙ୍କ ଶବ୍ଦକୁ ରିପିଟ୍ କରୁଛି, କାଲିଠୁ କାମ ଆରମ୍ଭ ହେବ, ଏ ଶୁଭ ବେଳାରେ କାମ ଆରମ୍ଭ ହେବ ଆଉ ଯଥାଶୀଘ୍ର ସେ କାମ ପୂର୍ଣ୍ଣ ମଧ୍ୟ ହେବ। ଇଏ ଆଜିର ଯେଉଁ ପ୍ରେସ୍ କନଫରେନ୍ସ ହେଇଛି, it is only one of the press conferences. ଭବିଷ୍ୟରେ ଆପଣ ମୁଖ୍ୟମନ୍ତ୍ରୀଙ୍କର ଅନେକ ପ୍ରେସ୍ କନଫରେନ୍ସ ଏ ବାବଦରେ ଶୁଣିବେ, ମାନ୍ୟବର ମନ୍ତ୍ରୀମାନଙ୍କର ପ୍ରେସ୍ କନଫରେନ୍ସ ଶୁଣିବେ, ଆପଣ ଦେଖିବେ କେଉଁ ଜାଗା ଚିହ୍ନଟ ହେଇଛି, ଆପଣଙ୍କୁ ଆମେ ଡାକିକି ସେଠି ନେବୁ। ଆଉ ପ୍ରେଜେଣ୍ଟେସନ୍ ଆଜି ଯେମିତି ଦିଆହେଇଛି, ଆମେ ସବୁ ପ୍ରେଜେଣ୍ଟେସନ୍ ସେଠି ମଧ୍ୟ ଦେବୁ।